ସୌଜନ୍ୟତା ନା ଆଉ କିଛି? ହଠାତ୍ କ'ଣ ପାଇଁ ନବୀନ ମୋଦି ଭେଟଘାଟ? କିଏ କାହାକୁ କ'ଣ କହିଲେ? ଶାହାଙ୍କ ସହିତ ନବୀନ କ'ଣ ଆଲୋଚନା କଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ନବୀନ କହିଛନ୍ତି। ମାତ୍ର ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଥିବା କାରଣରୁ ଏହି ଭେଟଘାଟକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦିଲ୍ଲୀରେ ଏହି ଦୁଇ ନେତା ପାଖାପାଖି ଅଧଘଣ୍ଟା ଧରି ଆଲୋଚନା କରିଥିଲେ। ଆଲୋଚନାରେ ରାଜ୍ୟ ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇଥିଲା। ତେବେ କରୋନା କାରଣରୁ ଗତ 2 ବର୍ଷ ହେଲା ସାକ୍ଷାତ ହୋଇପାରୁନଥିଲା ବୋଲି ଆଲୋଚନା ପରେ ନବୀନ ଗଣମାଧ୍ୟମ ଆଗରେ କହିଛନ୍ତି।
I paid a courtesy call on the Honorable Prime Minister. I hadn't been able to meet him because of the pandemic, so I paid a courtesy call on him today. We discussed several issues regarding Odisha and I asked for his help.
ଆହୁରି କିଛି କେନ୍ଦ୍ରୀୟ ନେତାଙ୍କୁ ନବୀନ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଇଲେକ୍ଟୋରାଲ କଲେଜ ଭୋଟ ଗଣିତ ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ଏନ୍ଡିଏ ଠାରୁ ଆଗରେ ରହିଛି। ନିଜ ପସନ୍ଦର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତେଇବା ଲାଗି ମୋଦି ସରକାରଙ୍କୁ ଆହୁରି କିଛି ରାଜନୈତିକ ଦଳର ସମର୍ଥନ ଦରକାର। ସେହି ଦୃଷ୍ଟିରୁ ସବୁବେଳେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିଆସୁଥିବା ବିଜେଡିକୁ ମୋଦି ସରକାର ମନାଇ ଥାଇପାରନ୍ତି ବୋଲି ଆଲୋଚନା ହେଉଛି। Bureau report, Odisha Reporter.